ନମସ୍କାର। ଭାବନ୍ତୁ, 5 5 ବର୍ଷ ଧରି ଆପଣ ପାଠ ପଢ଼ିବେ, ରାତି ଦିନ ଏକ କରିବେ, ଆପଣଙ୍କ ସହିତ ଆପଣଙ୍କର ପରିବାର ବି ଆପଣଙ୍କ ସହିତ ସଫର କରିବ। ଆପଣଙ୍କର ଯୁବ ଅବସ୍ଥା ପାଠ ପଢ଼ିକି ଏକ୍ଜାମ୍ ପ୍ରିପାରେସନ୍ରେ ପଳାଇବ। ଯେତେବେଳେ ଏକ୍ଜାମ୍ର ଦିନ ଆସିବ, ଆପଣ ଏକ୍ଜାମିନେସନ୍ ହଲ୍ରେ ପହଞ୍ଚିବେ, ଆଉ କିଛି ଜଣ ଆପଣଙ୍କ ସହିତ ପରୀକ୍ଷାର୍ଥୀ ପକେଟରେ କୋଶ୍ଚିନ୍ ପେପର୍ ନେଇକି ଆସିବେ। ଏଇଟା ଆଜିକାର କୌଣସି କାହାଣୀ ନୁହେଁ। ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନଙ୍କର ଏହା ହେଉଛି ଅବସ୍ଥା। ପେପର ଲିକ୍ ହେବା, ପରୀକ୍ଷା ପେପର ଲିକ୍ ହେବା ଗୋଟେ କ୍ରାଇମ୍ ନୁହେଁ, ବରଂ ଏଇଟା ହେଉଛି ଗୋଟେ ମାଷ୍ଟର ମାଇଣ୍ଡ, ଯାହାକୁ ପ୍ରୋଟେକ୍ସନ୍ ଦେଉଛି ଭାରତୀୟ ଜନତା ପାର୍ଟିର ନେତୃତ୍ୱ। ଯେତେବେଳେ ଚିନ୍ତାର ବିଷୟ ଆସୁଛି କି ପ୍ରତ୍ୟେକ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଯଦି ଘରେ ଘରେ ପହଞ୍ଚିଯିବ, ପରୀକ୍ଷା ଦେବା ପୂର୍ବରୁ ଘରେ ଘରେ ଯଦି ପ୍ରଶ୍ନପତ୍ର ପହଞ୍ଚିଯିବ, ତାହେଲେ ଯେଉଁ ଯୁବଗୋଷ୍ଠୀ ବର୍ଷ ବର୍ଷ ଧରି ପାଠ ପଢ଼ିଛନ୍ତି, ପରୀକ୍ଷା ପାଇଁ ପ୍ରିପାରେସନ୍ କରିଛନ୍ତି, ସେମାନଙ୍କ ସହିତ ଯେଉଁ ଅନ୍ୟାୟ ହେଲା, ସେ ଅନ୍ୟାୟକୁ ତାଙ୍କୁ ନ୍ୟାୟ ପ୍ରଦାନ କରିବ କିଏ? ଯଦି ଆମେ ଦେଖିବା କେଉଁଭଳି ଭାବରେ କୋଶ୍ଚିନ୍ ପେପର୍ ଲିକ୍ ହେଉଛି, ଯେଉଁ ଜାଗାରେ କୋଶ୍ଚିନ୍ ପେପର୍ ତିଆରି ହେଉଛି, ପ୍ରିଣ୍ଟିଂ ପ୍ରେସ୍ରୁ ଯାଉଛି କୋଚିଂ ସେଣ୍ଟର, କୋଚିଂ ସେଣ୍ଟରରୁ ଯାଉଛି ହ୍ୱାଟ୍ସଅପ୍, ହ୍ୱାଟ୍ସଅପ୍ରେ ଲିକ୍ ହେଉଛି ଏବଂ ସେମାନଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତୃତ୍ୱ। ଆପଣ ଯଦି ଗୋଟେ ସର୍ଭେ କରିବେ, ସେ ସର୍ଭେରୁ ଆପଣ କ୍ଲିଅରଲି ଜାଣିପାରିବେ କି ବିହାର ବି ଭାରତୀୟ ଜନତା ପାର୍ଟି ସପୋର୍ଟେଡ଼ ଷ୍ଟେଟ୍, ଗୁଜୁରାଟ, ରାଜସ୍ଥାନ, ହରିୟାଣା, ୟୁପି, ଯେତେ ଆପଣ ଲିଷ୍ଟ କରିବେ, ଆଇଦର ବିଜେପି ସମର୍ଥିତ ରାଜ୍ୟ ମହାରାଷ୍ଟ୍ର, ନହେଲେ BJP rule state. Even if ଏମିତି ବି କ୍ଲେମ୍ କରାଯାଉଛି କି ଗୁଜୁରାଟକୁ ପେପର ଲିକ୍ କ୍ୟାପିଟାଲ ବୋଲି ବି କୁହାଯାଉଛି। ତାହେଲେ କ'ଣ ଯେଉଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ନିର୍ବାଚନ ପୂର୍ବରୁ କହିଥିଲା ଓଡ଼ିଶାକୁ ୟୁପି ମଡେଲ ଦେବ, ଯାହା ଓଡ଼ିଶାର ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଉଠିଛି, ଗୁଜୁରାଟ ମଡେଲ ଦେବ, ଯେଉଁଭଳି ଭାବରେ ଓଡ଼ିଶାରେ ସବୁ ଏକ୍ଜାମ୍ ହେବା ପୂର୍ବରୁ ଏକ୍ଜାମ୍ ଘରେ ଘରେ କୋଶ୍ଚିନ୍ ପେପର ପହଞ୍ଚି ଯାଉଛି, ପେପର ଲିକ୍ ହେଉଛି, ଏଇଟା କ'ଣ ରାଜ୍ୟ ସରକାରଙ୍କର ଡବଲ ଇଞ୍ଜିନ୍ ସରକାରର ଗୁଜୁରାଟ ଆଉ ୟୁପି ମଡେଲ କି? ଆଜି ବହୁତ ଚିନ୍ତାଜନକ ବିଷୟ ହେଇଯାଇଛି, କାରଣ ଯେତେବେଳେ 2 ଦିନ ତଳେ ଓଟିଇଟିର କୋଶ୍ଚିନ୍ ପେପର ଲିକ୍ ହେଲା, ସ୍ପେଶିଆଲ OTET 2025 exam, ରାତି ଅଧରେ ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଲା, ଏକ୍ଜାମ୍କୁ ବାତିଲ କରିଦିଆଗଲା। ଭାବନ୍ତୁ, ଯେଉଁ ପିଲାଟି ଫର୍ମ ପକେଇଛି, ମୁଁ ଯାହା ବୁଝୁଥିଲି ଫର୍ମ ରେଟ୍ 1400 ଅଛି, 1400 ଟଙ୍କା। ତା ସହିତ ପିଲାଟି ତ ଏକା ଏକ୍ଜାମ୍ ଦେବାକୁ ଆସିନଥିବ, ତା ଫ୍ୟାମିଲିରୁ ଜଣେ ଦୁଇ ଜଣ ମେମ୍ବର ଆସିଥିବେ। ତାର ଯେଉଁ ଖର୍ଚ୍ଚ ବାର୍ଚ୍ଚ, ତା ସହିତ ତାର ଯେଉଁ ସାଧନା, ତାର ଯେଉଁ ପାଠପଢ଼ା, ଯେତେ ସମୟ ସିଏ ଦେଇଥିବ କି ଏ ପେପର କ୍ଲିଅର କଲେ ମୋତେ ପ୍ରମୋସନ୍ ମିଳିବ, ମୁଁ ଆଗକୁ ବଢ଼ିବି, ତାର ସେ ଯେଉଁ ବର୍ଷ ବର୍ଷର କଷ୍ଟ, ତାକୁ କ'ଣ ଏ ବିଜେପି ସରକାର ଫେରେଇ ଦେଇପାରିବେ କି? ସେମାନଙ୍କ ପ୍ରତି ହେଇଥିବା ଅନ୍ୟାୟ, ସେମାନଙ୍କ ପ୍ରତି ହେଇଥିବା ଅତ୍ୟାଚାର, ପାଖାପାଖି 75,000ରୁ 76,000 ପରୀକ୍ଷାର୍ଥୀ ରାତି ଅଧରେ ଯେଉଁମାନେ ଟ୍ରେନ୍ରେ ବସିଛନ୍ତି ଏକ୍ଜାମ୍ ସେଣ୍ଟର ଆସୁଛନ୍ତି, କେଉଁ କେଉଁମାନେ ଆସିକି ଗେଷ୍ଟ ହାଉସ୍ରେ ରହିସାରିଛନ୍ତି, ସକାଳୁ ଉଠିଲେ ଏକ୍ଜାମ୍ ଦେବେ, ସରକାର ଏକ୍ଜାମ୍ ବାତିଲ କରିଦେଲେ। ମୋର କିଛି ପ୍ରଶ୍ନ ମୋ ମନରେ ଯାହା ଉଙ୍କି ମାରୁଛି, ଯେଉଁ ପେପର ହ୍ୟାଣ୍ଡ ରିଟିନ୍ ହ୍ୱାଟ୍ସଅପ୍କୁ ହ୍ୱାଟ୍ସଅପ୍ ବୁଲିଲା, ସେଇ ପେପରଟା, ସେଇ କୋଶ୍ଚିନ୍ ପେପରଟା ଯେଉଁଟା ଆଜି କାଲି ସକାଳେ ଖୋଲା ହେବ ଓଟିଇଟି ଏକ୍ଜାମ୍ ପାଇଁ, ସେମ୍ କୋଶ୍ଚିନ୍ ପେପର ବୋଲିକି କେମିତି ଜଣାପଡ଼ିଲା? ଏଇଟା ସବୁଠୁ ବଡ଼ ପ୍ରଶ୍ନ। ମୋ ହ୍ୱାଟ୍ସଅପ୍କୁ କିଏ ବି ଗୋଟେ କୋଶ୍ଚିନ୍ ପଠେଇଦେବ, ମୋତେ କହିବ ଏଇଟା ଓଟିଇଟି ଏକ୍ଜାମ୍ କି ନିଟ୍ର ଏକ୍ଜାମ୍ର କୋଶ୍ଚିନ୍ ପେପର, ମୁଁ କେମିତି ଜାଣିବି ସେଇଟା ସେଇ କୋଶ୍ଚିନ୍ ପେପର? ଯଦି ଯେଉଁ ପର୍ଯ୍ୟନ୍ତ ସକାଳ ହେଇନି, ମୁଁ ଏକ୍ଜାମିନେସନ୍ ହଲ୍କୁ ଯାଇନି, କୋଶ୍ଚିନ୍ ପେପର ସିଲ୍ ଖୋଲା ହେଇନି, ଏ ଯେଉଁ ସିଲ୍ ପେପର କୋଶ୍ଚିନ୍ ଏବଂ ମୋ ହ୍ୱାଟ୍ସଆପ୍ କୋଶ୍ଚିନ୍କୁ ନ ମିଳେଇଛି, ସେତେ ପର୍ଯ୍ୟନ୍ତ ଜଣାପଡ଼ିବନି।
ତା ମାନେ ଯଦି ରାତି ଅଧରେ କୋଶ୍ଚିନ୍ ଲିକ୍ ହେଉଛି ଏବଂ ପରୀକ୍ଷା ବାତିଲ ହେଉଛି, ତାହେଲେ ଇଏ ସେଇ କୋଶ୍ଚିନ୍ ବୋଲି ସେଇମାନେ ଜାଣିପାରିବେ ଯେଉଁମାନେ କୋଶ୍ଚିନ୍ ପେପର ତିଆରି କରିଥିଲେ। ସବୁଠୁ ବଡ଼ କନସର୍ନ, ଯେଉଁମାନେ କୋଶ୍ଚିନ୍ ପେପର ତିଆରି କରିଛନ୍ତି, ସେମାନେ ହିଁ କୋଶ୍ଚିନ୍ ଲିକ୍ରେ ସେମାନଙ୍କର କେଉଁଠି ନା କେଉଁଠି ହାତ ରହିଛି ଆଉ ସେମାନଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି ବିଜେପି ନେତା, ବିଜେପି ସରକାରରେ ଥିବା କିଛି ଲୋକ। ଏଇଟା ମୁଁ କହୁନି, ଏଇଟା ଯେଉଁ ବିଦ୍ୟାର୍ଥୀମାନେ ପରୀକ୍ଷା ଦେବାକୁ ଆସିଥିଲେ, ଯେଉଁ ମାନେ ଆପିୟରାନ୍ସ, ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଆପିୟର କରିବାକୁ ଆସିଥିଲେ, ସମସ୍ତଙ୍କର ମୁହଁରେ ସେଇ କଥା କି ଆମର ଏ ଯୁବକ ଅବସ୍ଥା କିଏ ଆଣିବ? ଗୋଟେ ସରକାର ଗୋଟେ ବର୍ଷ ହେଲା ଆସିଲେଣି, ଗୋଟେ ବର୍ଷରେ ପାଖାପାଖି 12ଟି ପରୀକ୍ଷାରୁ 12ଟା ଯାକ, ମୋର୍ ଦେନ୍ 12ଟା ପରୀକ୍ଷାରୁ ସବୁ ପେପର କୋଶ୍ଚିନ୍ ଲିକ୍। ସେ OPSC ହଉ, OSSSC ହଉ, SSB ହଉ, ସବୁ ଏକ୍ଜାମ୍ ପୋଷ୍ଟପୋଣ୍ଡ। ଏତେ ଅପାରଗ ଭାରତୀୟ ଜନତା ପାର୍ଟି ସରକାର। 10th କ୍ଲାସ୍ର ସାଇନ୍ସ ପେପରରେ ବି ଏରର ରହୁଛି, ସାଇନ୍ସ ଏକ୍ଜାମ୍ର କୋଶ୍ଚିନ୍ ପେପରରେ ବି ଏରର ରହୁଛି। ଗୋଟେ ଏକ୍ଜାମ୍ ଥିଲା SDI PRO exam, ସେଇଥିରେ 100 ମାର୍କର ହିଁ କୋଶ୍ଚିନ୍ ନଥିଲା, 94 ମାର୍କର କୋଶ୍ଚିନ୍। କୋଶ୍ଚିନ୍ ଉପରେ 100 ମାର୍କ, କିନ୍ତୁ ଭିତରେ ବଡ଼ିରେ ଅଛି 94 ମାର୍କସ୍, ଆଉ 6 ମାର୍କର କୋଶ୍ଚିନ୍ ହିଁ ଗାୟବ ରହିଥିଲା। କିନ୍ତୁ ସରକାର ଗୋଟେ ବିଲ୍ ଆଣିଲେ, ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର, କଦଳୀ ଗଛ ସରକାର ଗୋଟେ ଡିଲ୍ ଆଣିଲେ, ଗୋଟେ ବିଲ୍ ଆଣିଲେ। ସେ ବିଲ୍ରେ କହିଲେ, ଆସେମ୍ବଲିରେ ପାସ୍ ହେଲା, "Assembly passes bill with up to 10 year jail, Rs 1 crores fine for cheating paper leak." ଯିଏ ପେପର ଲିକ୍ରେ ଇନଭଲ୍ଭ ଥିବ, ତାକୁ 10 ବର୍ଷ ଜେଲ୍ ଏବଂ 1 କୋଟି ଟଙ୍କା ଜୋରିମାନା। ବିଲ୍ ପାସ୍ ହେଇଗଲା ସତ, କିନ୍ତୁ ବିଗତ ଏକ ବର୍ଷରେ ହେଇଥିବା 12ରୁ ଅଧିକ ପେପର ଲିକ୍ରେ ଜଣେ ହେଲେ ଆଜି ପର୍ଯ୍ୟନ୍ତ, ମୋର ସରକାରଙ୍କୁ ପ୍ରଶ୍ନ, ଜଣେ ହେଲେ ଆଜି ପର୍ଯ୍ୟନ୍ତ ଧରା ହେଲେଣି କି? ଜଣେ ହେଲେ ଆଜି ପର୍ଯ୍ୟନ୍ତ 10 ବର୍ଷ ପାଇଁ ଜେଲ୍ ଗଲେଣି କି ନା ଜୋରିମାନା 1 କୋଟି ଦେଲେଣି କି? ନିୟମ ତିଆରି କରିଦେବା ଏବଂ ନିଜ ଲୋକ ଯେତେବେଳେ ଇନଭଲଭମେଣ୍ଟ ଅଛନ୍ତି ବୋଲି ଜଣାପଡ଼ିଯିବ ଏବଂ ତାଙ୍କ ଉପରେ ନିୟମ ଲାଗୁ ନ କରିବା, ଏଇଭଳି ଘଟଣାକୁ ପ୍ରଶ୍ରୟ ଦେବା, ଏଇଟା ସରକାରଙ୍କର ଅପାରଗ ପଣିଆ ନୁହେଁ ତ ଆଉ କ'ଣ? ସେଇ ଯୁବଗୋଷ୍ଠୀମାନେ ଆଜି ପ୍ରଶ୍ନ କରୁଛନ୍ତି, ଯେଉଁମାନଙ୍କର ଭବିଷ୍ୟତକୁ ସରକାର ଅନ୍ଧକାରକୁ ଠେଲି ଦେଇଛନ୍ତି। ଆଶ୍ଚର୍ଯ୍ୟଜନକ ଘଟଣା, ଯେତେବେଳେ ଓଟିଇଟିର କୋଶ୍ଚିନ୍ ଆସିଲା, କୋଶ୍ଚିନ୍ ଲିକ୍ ହେଲା, ସେତେବେଳେ ଅଲରେଡ଼ି ସମସ୍ତେ ଆସିକି ପହଞ୍ଚି ଯାଇଥିଲେ, ନିଜ ନିଜ ଏକ୍ଜାମ୍ ସେଣ୍ଟର ପାଖାପାଖି ଆସିକି ରହିଯାଇଥିଲେ। ତାଙ୍କର ଯେଉଁ ପରିଶ୍ରମ, ତାପରେ ଯେଉଁ ତାଙ୍କର ମେଣ୍ଟାଲ ଟ୍ରୋମା, ସେ ମେଣ୍ଟାଲ ଟ୍ରୋମା ଆଉ ସେ ପରିଶ୍ରମ ପାଇଁ କିଏ ଦାୟୀ ହେବ, ସେ ପ୍ରଶ୍ନ ମୋର ରହିବ। ଯଦି କୌଣସି ପିଲା, କୌଣସି ପରୀକ୍ଷାର୍ଥୀ, କୌଣସି ଶିକ୍ଷିତ ଯୁବକ ପରୀକ୍ଷା ନ ଦେଇପାରି ଏତେ ଏତେ ବର୍ଷ ପ୍ରିପାରେସନ୍ କରିଥିବ, ଯଦି କୌଣସି ମତେ ଡିପ୍ରେସନକୁ ଆସିକି ସୁଇସାଇଡ଼୍ କରିଦେବ, ଯଦି ଡିପ୍ରେସନକୁ ଆସିକି କିଛି ଏପଟ ସେପଟ କାମ କରିଦେଉଛି, ସେଥିପାଇଁ ସରକାର ଦାୟୀ ହେବେ କି? ଯେଉଁ ବିଜେପି ସରକାର କହୁଥିଲା ବିକାଶର କଥା, ସେ ବିଜେପି ସରକାର ଆଜି ଶିକ୍ଷିତ ଯୁବଗୋଷ୍ଠୀମାନଙ୍କର ଆତ୍ମହତ୍ୟାର କାରଣ ପାଲଟିବ। ଆ ଏଗେନଷ୍ଟରେ ଆକ୍ସନ୍ ନିଆଯିବ କି? ସବୁଠୁ ବଡ଼ କଥା, ଯେତେବେଳେ କୌଣସି ଜାଗାରେ ପେପର ଲିକ୍ ହେଉଛି, ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟରେ ଦେଖାଯାଉଛି, ଯେତେବେଳେ ବଡ଼ ବଡ଼ ଲୋକ ପେପର ଲିକ୍ ସ୍କାମ୍ରେ ଇନଭଲ୍ଭ ରହୁଛନ୍ତି, 30-30 ଲକ୍ଷ ଟଙ୍କାରେ ଗୋଟେ ଗୋଟେ ପେପର ବିକ୍ରି କରି ଦିଆଯାଉଛି, ସେତେବେଳେ ଯେତେବେଳେ ଭଏସ୍ ରେଜ୍ ହେଉଛି, ଗୋଟେ କ୍ଲର୍କକୁ କି ତଳିଆ କର୍ମଚାରୀକୁ ସସ୍ପେଣ୍ଡ କରିକି ଯେଉଁମାନେ ଏଥିରେ ମୁଖ୍ୟ ମାଷ୍ଟର ମାଇଣ୍ଡ, ଯେଉଁମାନେ ଏଇ ପେପର ଲିକ୍ରେ ମେନ୍ କଲପ୍ରିଟ୍, ସେମାନଙ୍କୁ ଛାଡ଼ି ଦିଆଯାଉଛି। କାହିଁକି ନା ତାଙ୍କର ବିଜେପି ନେତୃତ୍ୱମାନଙ୍କ ସହିତ ଭଲ ରାପ ରହିଛି। ଏଇଟା କେତେ ଦିନ ଚାଲିବ? କେତେ ଦିନ ଯୁବଗୋଷ୍ଠୀମାନଙ୍କର, ଶିକ୍ଷିତ ଯୁବଗୋଷ୍ଠୀମାନଙ୍କ ଭବିଷ୍ୟତ ସହିତ ସରକାର ଖେଳିବେ? ଆଉ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ କି NDA rule state ମାନଙ୍କରେ କାହିଁକି ବେଶୀ ପେପର ଲିକ୍ ସ୍କାମ୍ ହେଉଛି, ତାହା ଏବେ ସମସ୍ତେ ପ୍ରଶ୍ନ କରୁଛନ୍ତି। ମୋର ବି ସରକାରଙ୍କୁ ପ୍ରଶ୍ନ ରହିବ। ଏବଂ ସରକାର ଆଜି ପର୍ଯ୍ୟନ୍ତ anti paper leak task force କାହିଁକି ତିଆରି କରୁନାହାନ୍ତି? ଏବଂ ଯେଉଁମାନେ ମେନ୍ ମାଷ୍ଟର ମାଇଣ୍ଡ ରହୁଛନ୍ତି, ସେମାନଙ୍କୁ କାହିଁକି ସରକାର ପ୍ରୋଟେକ୍ଟ କରୁଛି କି ସରକାରୀ ଦଳ, ଡବଲ ଇଞ୍ଜିନ୍ ସରକାର, ଭାରତୀୟ ଜନତା ପାର୍ଟି କାହିଁକି ପ୍ରୋଟେକ୍ଟ କରୁଛି? ଯେଉଁମାନେ ବିଜେପି, ଇଭିନ୍ if ଗୋଟେ ମଝିରେ ଆସିଥିଲା ଅପଡ଼େଟ୍, ସେ ଅପଡ଼େଟ୍ଟା ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି କି ଯିଏ ପେପର ଲିକ୍ କରିଥିଲେ ଗୋଟେ ଏକ୍ଜାମରେ, ଗୋଟେ ସେକେଣ୍ଡ, ହଁ, BJP leader are given responsibility of conducting exam in their internal cafe. RI Amin exam was postponed due to exam paper leak in cafe managed by BJP leaders. ଗୋଟେ ବିଜେପି ନେତାଙ୍କ ଦ୍ୱାରା ମ୍ୟାନେଜ ହେଉଥିବା କ୍ୟାଫେରେ RI ଆଉ ଅମିନର ଏକ୍ଜାମ ପେପର ଲିକ୍ ହେଲା। ତାହେଲେ ଯଦି ଏତେ ପ୍ରମାଣ ରହିଛି, ତାହେଲେ ତାଙ୍କ ଉପରେ କାହିଁକି ଆକ୍ସନ୍ ହେଉନାହିଁ? ନା ଏଇଟା ଗୋଟେ ଇଣ୍ଟରନାଲ ବିଜନେସ୍ କରିକି ରଖିଛି ସରକାର, ସରକାରୀ ଦଳ, ଭାରତୀୟ ଜନତା ପାର୍ଟି, ଡବଲ ଇଞ୍ଜିନ୍ ସରକାର କହୁଥିବା ପାର୍ଟି ଭିତରେ ଗୋଟେ କିଛି ଇଣ୍ଟରନାଲ ବିଜନେସ୍ କରିଛି କି, ଯେଉଁଥିରେ କୋଶ୍ଚିନ୍ ପେପର ବିକ୍ରି ହେବ, ପଇସା ରୋଜଗାର କରିବେ ତାଙ୍କ ସମର୍ଥିତ ଲୋକମାନେ ଏବଂ ତାଙ୍କ ଉପରେ ଆକ୍ସନ୍ ହେବ ନାହିଁ? ଏଇଭଳି ଆମେ ଯଦି ନିଟ୍ ଏକ୍ଜାମ୍ କଥା ଦେଖିବା, ଓଡ଼ିଶା ପବ୍ଲିକ୍ ସର୍ଭିସ୍ ଏକ୍ଜାମ୍ କଥା ଦେଖିବା, ଏମିତି ଆମେ ଯଦି ଆପଣ ହିସାବ କରିବେ, ଏ ସରକାର 13 ମାସ ଭିତରେ ଗୋଟେ ହେଲେ ବି ନିଯୁକ୍ତି କରିନାହାନ୍ତି କି ଗୋଟେ ଏକ୍ଜାମକୁ ବିନା ପେପର ଲିକ୍ରେ କଣ୍ଡକ୍ଟ କରିପାରିନାହାନ୍ତି। ଯାହା ବି ନିଯୁକ୍ତି ହେଇଛି ନବୀନ ବାବୁଙ୍କ ପିରିୟଡ଼ରେ, ପୂର୍ବ ସରକାରରେ ସେଇଟା ଏକ୍ଜାମ୍ ହେଇଯାଇଥିଲା, ସେମାନଙ୍କୁ ଆପଏଣ୍ଟମେଣ୍ଟ ମିଳିଯାଇଥିଲା, କେବଳ ନିଯୁକ୍ତି ପତ୍ର ବଣ୍ଟନର ବାକି ଥିଲା, ଯେଉଁଟାକୁ ଏବେକାର ସରକାର ରଙ୍ଗ ପରିବର୍ତ୍ତନ କରି, ନିଜର ଫଟୋ ଏବଂ ନାମ ପରିବର୍ତ୍ତନ କରି ମୋହନ ସରକାର କେବଳ ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି। ତାହେଲେ ଏମାନେ ଯୁବଗୋଷ୍ଠୀଙ୍କ ପ୍ରତି ଉତ୍ତରଦାୟୀ ହେବେ ନା ନାହିଁ? ଯଦି ଆମେ ନୈତିକ ଦାୟିତ୍ୱ ହିସାବରେ ସରକାରଙ୍କୁ ପ୍ରଶ୍ନ କରିବୁ, ସରକାର ଓଲଟା ବାର କରିବେ, ବରଂ ନୈତିକ ଦାୟିତ୍ୱ ନେଉନାହାନ୍ତି। ପ୍ରେସ୍ କନଫରେନ୍ସର ଆବଶ୍ୟକତା ନାହିଁ କି ପ୍ରେସ୍ ବାଇଟ୍ର ଆବଶ୍ୟକତା ନାହିଁ, କିନ୍ତୁ ଏଇଥିପାଇଁ ସରକାରଙ୍କୁ ସଜାଗ ହେବାକୁ ଆମେ ଭିଡ଼ିଓ ମାଧ୍ୟମରେ କହିବାକୁ ପଡ଼ୁଛି, କାରଣ ଯେଉଁ ଭଳିଆ NEET scam, REET scam, SSC exam, constable aspirant exam, ସବୁ ଜାଗାରେ ପେପର ଲିକ୍ ହେଉଛି। କେଉଁଠି ନା କେଉଁଠି ଯୁବକ ଅବସ୍ଥା ବର୍ତ୍ତମାନ ଯୁବଗୋଷ୍ଠୀମାନେ ଅଥୟ ହେଇଗଲେଣି। ସେମାନଙ୍କର ତାଙ୍କୁ ଲାଗୁଛି କି ତାଙ୍କ ପ୍ରତି, ତାଙ୍କର ସ୍ୱପ୍ନ ପ୍ରତି ସରକାର ଧୋକା କରୁଛନ୍ତି, ତାଙ୍କଠୁ ତାଙ୍କ ସ୍ୱପ୍ନ ଛଡ଼େଇ ନେଉଛନ୍ତି। ଏବଂ ଏଇଟା ଯେଉଁଭଳି ଭାବରେ ଗୋଟେ ଯୁଦ୍ଧ କ୍ଷେତ୍ର ତିଆରି ହେଇଛି କି ମେରିଟ୍ ଭର୍ସେସ୍ ଯେଉଁମାନେ ମେରିଟ୍ ନୁହେଁ, ଯେଉଁମାନେ ମେରିଟ୍ ସେମାନେ ଦିନ ରାତି ପାଠ ପଢ଼ି ଏକ୍ଜାମ୍ ହଲ୍କୁ ଆସିଲା ବେଳକୁ, ଯେଉଁମାନେ ମେରିଟ୍ରେ ଆସୁନାହାନ୍ତି ସେମାନେ ପକେଟରେ କୋଶ୍ଚିନ୍ ପେପର ନେଇକି ଆସୁଛନ୍ତି। ତ କେତେ ଦିନ ଛାତ୍ରମାନେ ଏଭଳି ଚୁପ୍ ରହିବେ? ତ ମୁଁ ଅନୁରୋଧ କରିବି, ମୋର ଏଇ ଭିଡ଼ିଓକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସେୟାର କରନ୍ତୁ। ସରକାରଙ୍କର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ସରକାର ଶୋଇଛନ୍ତି, ତାଙ୍କୁ ଜଗାନ୍ତୁ। ଆଉ ଅଧିକ ନୁହେଁ, ଆଉ ମାନେ ସହ୍ୟ ନୁହେଁ କି ଯେତେବେଳେ ଓଡ଼ିଶାରେ OTET question ଆମେ ଶୁଣୁଛୁ, ଏଇଟା ବି ପଇସାରେ ବିକ୍ରି ହେଉଛି ଏବଂ ଏହା ସହିତ ବିଜେପି ନେତାମାନଙ୍କର ଲିଙ୍କ ରହିଛି ବୋଲି ଆମକୁ ଶୁଣିବାକୁ ମିଳୁଛି। ଆ ଉପରେ ତଦନ୍ତ କରାଯାଉ। ଶେଷରେ କହିବି, ये देश हम बिकने नहीं देंगे, युवा का सपना टूटने नहीं देंगे। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।